ପଛକୁ ପଛକୁ ଟିକେ
ପୋଲିସ କମିଶନରଙ୍କ ଦ୍ୱାରା ନୂତନ ଫାଣ୍ଡିର ଶୁଭ ଉଦ୍ଘାଟନ। କଟକ ଜିଲ୍ଲା ଜଗତପୁର ଥାନା ଅଧୀନ ପାଗା ଫାଣ୍ଡି ନୂତନ ଗୃହର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, କଟକ ଡିସିପି ପ୍ରତୀକ ସିଂ ପ୍ରମୁଖ ଯୋଗଦେଇ ପାଗା ପୋଲିସ ଫାଣ୍ଡିର ନୂତନ ଗୃହକୁ ଲୋକାର୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଜନପ୍ରତିନିଧିଙ୍କ ସହ ଜନସାଧାରଣ ଯୋଗ ଦେଇଥିଲେ। ଜଗତପୁର ଥାନାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ଫାଣ୍ଡି ହେଲା ପାଗା। ଆଜି ଏହି ଫାଣ୍ଡିର ନୂତନ ଗୃହର ଲୋକାର୍ପିତ ହୋଇଛି। ପୋଲିସ ଗୋଟିଏ ଏଭଳି ସେବା, ତାହାର ଏକ ବିରାଟ ଆବଶ୍ୟକତା ହେଉଛି ଉତ୍ତମ ଗୃହ ଓ ଭଲ ଗାଡ଼ିର। ଆଗାମୀ ଦିନରେ ଏହି ଫାଣ୍ଡିକୁ ସମ୍ପୂର୍ଣ୍ଣ ଭାବେ ସମସ୍ତ ଆନୁଷଙ୍ଗିକ ଯୋଗାଇ ଦିଆଯିବ। ଏହି ଫାଣ୍ଡିଟି କଟକ ରୁରାଲ ଓ ଅର୍ବାନକୁ ସଂଯୋଗ କରୁଥିବାରୁ ଏହି ଫାଣ୍ଡିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଫାଣ୍ଡି ହେବା ଦ୍ୱାରା ପୋଲିସ ସେବା ଲୋକଙ୍କ ପାଖରେ ଭଲ ଭାବରେ ପହଞ୍ଚି ପାରିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। ପାଗା ଫାଣ୍ଡି ହେବା ଦ୍ୱାରା ସାଲେପୁର ବ୍ଲକର 11ଟି ପଞ୍ଚାୟତର 40ଟି ଗାଁର ଜନସାଧାରଣଙ୍କୁ ଶୀଘ୍ର ଆଇନ ବ୍ୟବସ୍ଥା ଯୋଗାଇବାରେ ସହାୟକ ହେବ। ନୂତନ ଫାଣ୍ଡି ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଉତ୍ସାହିତ ଥିବାର ଦେଖାଦେଇଛି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ।
ଜଗତପୁର ଥାନାର ଯେଉଁ କହନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ ଫାଣ୍ଡି ହେଲା ପାଗା। ମୋର ନିଜର ଏସ୍ପି ଦିନ କଥା ମନେ ପଡ଼ୁଛି। ଏ ଫାଣ୍ଡି ଆମର ଜଗତପୁର ସାଲେପୁର ରାସ୍ତାରେ ଗୋଟେ ଛୋଟିଆ ରୁମ୍ରେ ପରିଚାଳିତ ହେଉଥିଲା। ଆଜି ସବୁଠୁ ଖୁସିର କଥା ଯେ ସେ ଫାଣ୍ଡିର ନବନିର୍ମିତ ଗୃହ ଆଜି ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଲୋକାର୍ପିତ ହୋଇଛି। ପୋଲିସ ଗୋଟେ ଏମିତି ସେବା ଯେଉଁଥିପାଇଁ ଯେଉଁ ସମ୍ବଳ ଆବଶ୍ୟକତା ରହିଛି, ତା'ର ଗୋଟେ ବିରାଟ ଆବଶ୍ୟକତା ରହୁଛି ଉତ୍ତମ ଗୃହର, ଭଲ ଗୋଟେ ଗାଡ଼ିର। ସେଇ ପରିପ୍ରେକ୍ଷୀରେ ଆଜି ଆମେ ପାଗା ଫାଣ୍ଡିର ନୂତନ ଗୃହକୁ ଲୋକାର୍ପିତ କଲୁ। ନିଶ୍ଚିତ ଭାବରେ ଏଇ ଯେଉଁ ନୂତନ ଗୃହ, ଯେଉଁଠି ଆନୁଷଙ୍ଗିକ ବ୍ୟବସ୍ଥା ନିଶ୍ଚିତ ଭାବରେ ପୁରୁଣା ଫାଣ୍ଡିଠୁ ଯଥେଷ୍ଟ ବେଟର ରହିଛି, ପୁଲିସ ସେବାର ମାନ ନିଶ୍ଚିତ ଉଚ୍ଚତର ହେବ। ଏଠି ଯେଉଁ ବେସିକ୍ ଆବଶ୍ୟକତା ରହିଛି, ଯେଉଁ ମାନବ ସମ୍ବଳ ହେଉ ବା ଆପଣଙ୍କର ଗାଡ଼ିଟେ ହେଉ ବା ଫାଣ୍ଡିରେ ଯାହା ରହିବା କଥା ହେଉ, ତାକୁ କେମିତି ଫୁଲ୍ ଫ୍ଲେଜେଡ଼ ତୁରନ୍ତ ଯୋଗାଇ ଦିଆଯିବ, ସେଥିପାଇଁ ଆମେ ନିଶ୍ଚିତ ବ୍ୟବସ୍ଥା କରିବୁ।
ଆଜି ଆମ ଅଞ୍ଚଳ ପାଇଁ ଖୁସିର ଦିନ, ଆନନ୍ଦ ଦିନ। ଆଜି ପାଗା ପୋଲିସ ଫାଣ୍ଡି ନିଜସ୍ୱ ଗୃହ ଉଦ୍ଘାଟନ କରାଗଲା। ଆମର ପାଖାପାଖି ସାଲେପୁର ବ୍ଲକର 11ଟି ପଞ୍ଚାୟତ, 40ଟି ଗାଁ ପାଗା ଫାଣ୍ଡି ଉପରେ ନିର୍ଭର କରେ। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଲୋକମାନେ ଶାନ୍ତି ଶୃଙ୍ଖଳା ଦିଗରେ, ସୁରକ୍ଷା ଦିଗରେ, ସେବା ଦିଗରେ, ନ୍ୟାୟିକ ବ୍ୟବସ୍ଥା ଦିଗରେ ନିଶ୍ଚିନ୍ତ ଭାବରେ ଆହୁରି ସହଜ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଆହୁରି ପୋଲିସ ପ୍ରଶାସନ କ୍ରିୟାଶୀଳ କରିଛି, ଲୋକମାନେ ନ୍ୟାୟ ପାଇବା ଦିଗରେ ମଧ୍ୟ ଆଉ ସହଜ ହେଉଛନ୍ତି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନ ଆହୁରି ଅଧିକରୁ ଅଧିକ ଆମେ ସେବା ପାଇପାରିବା।
ନିଜସ୍ୱ ଗୃହ ତା'ର ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରିବ, ଏ ମଧ୍ୟ ଆଶା ବିଶ୍ୱାସ ଏ ଅଞ୍ଚଳବାସୀ ହିସାବରେ। ଏବଂ ପାଖରେ ଯେଉଁ ମଧୁ ବଜାର ରହିଛି ଚଳଚଞ୍ଚଳ ଅବସ୍ଥାରେ ଏବଂ ପାଗା ହାଟଟି ମଧ୍ୟ ଅତ୍ୟନ୍ତ ଜନବହୁଳ ଏବଂ ପାଗା ହାଟରେ ବିଭିନ୍ନ ପ୍ରକାର ଚୋରି ନାରୀ ଏସବୁ ଜିନିଷ ହେଉଛି। ତା ପାଇଁ ଗୋଟେ ଚେକ୍ ବାଲାନ୍ସ ହେବ ପାଗା ଫାଣ୍ଡି। କିନ୍ତୁ ନ୍ୟାୟିକ ବ୍ୟବସ୍ଥା ବଦଳିବ ସେତିକିବେଳେ ଯେତିକିବେଳେ ପୋଲିସ ବା ପ୍ରଶାସନ ଆହୁରି ସକ୍ରିୟ ହେବ, ଆହୁରି ଯେଉଁ ଷ୍ଟାଫ୍ ଏଠିକି ଦେବେ। ଏଠି ଆଉଟପୋଷ୍ଟରେ ଗାଡ଼ି ଗୋଟେ ଭଲ ଗାଡ଼ି ଖଣ୍ଡେ ନାହିଁ, PCR bike ନାହିଁ। ଏସବୁ ଏ ଅଞ୍ଚଳ ପାଇଁ ନିହାତି ଆବଶ୍ୟକ, ଯେଉଁଠିକି ଛିନତାଇ ହେଉଛି, ଚୋରି ହେଉଛି, ଆ ପାଇଁ ନିହାତି ଆବଶ୍ୟକ। ସେଥିପାଇଁ ମଧ୍ୟ ଆଜି ଆମେ ସିପି ମହାଶୟଙ୍କୁ ମଧ୍ୟ ଅନୁରୋଧ କରିବୁ, ଆକୁ ଆହୁରି ଟିକେ ଉନ୍ନତ ଧରଣର, ଉନ୍ନତ ମାନର କରନ୍ତୁ।